ଗଣତନ୍ତ୍ର ରକ୍ଷା କରିବା ପାଇଁ ଏ ଡେମୋକ୍ରେଟିକ୍ ଇଏରେ ଯାହାର ସମସ୍ତଙ୍କର ହକ୍ ଅଛି, ସମସ୍ତଙ୍କର ରାଇଟ୍ ଅଛି to cast their vote, to cast their franchise independently and freely. ସେଇ ହିସାବରେ ମୋର ଭୋଟ୍ ମୁଁ ନିଜ ଗାଁକୁ ଆସିକି ମୋର ସଭ୍ୟ ମାନେ ଭୋଟ୍ଟା ଦେଇକି ମୁଁ ବହୁତ ଖୁସି ଲାଗୁଛି। ମ୍ୟାକ୍ସିମମ୍ 90% ଭୋଟିଂ ପ୍ରକ୍ରିୟା ଭଲ ଚାଲିଛି। 10% ଯୋଉଠି ଯୋଉଠି ଟିକେ ଡିଷ୍ଟର୍ବାନ୍ସ ଅଛି। ଆଉ ପ୍ରଶାସନ ବି ମାନେ ମେନଲି ପୋଲିସ ଡିପାର୍ଟମେଣ୍ଟ ମାନେ ଠିକ୍ ଭାବରେ ତଦନ୍ତ କରୁଛି କି ମାନେ ଠିକ୍ ଭାବରେ ପିସଫୁଲି କରୁଛନ୍ତି। ଗୋଟେ 10% ଡିଷ୍ଟର୍ବାନ୍ସ ଚାଲିଛି। ଭୋଟରଙ୍କୁ ମୁଁ ଅପିଲ କରୁଛି, ଭୋଟ ମାନେ ହେଉଛି ବହୁତ ମୂଲ୍ୟବାନ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ବସେଇ ପାରିବ, ଗୋଟେ ଗଭର୍ଣ୍ଣମେଣ୍ଟକୁ ମାନେ ଭାଙ୍ଗି ଦେଇପାରିବ। ତାଙ୍କର ଏତେ ପାୱାର ଅଛି ଭୋଟରମାନଙ୍କର। ତେଣୁ ଭୋଟ ଦେବା ପୂର୍ବରୁ ଚିନ୍ତା କରନ୍ତୁ, ଭଲ ଚିନ୍ତା କରିକି ଭଲ କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ। ଭଲ କ୍ୟାଣ୍ଡିଡେଟ୍ ଯଦି ନ ଦେବା, 5 ବର୍ଷ ପାଇଁ ବହୁତ ଅସୁବିଧା ହେବ। ତେଣୁ ଠିକ୍ ଲୋକ ଯଦି ମାନେ ଦେଲେ 5 ବର୍ଷ ପାଇଁ ଲୋକ ଆରାମରେ ରହିପାରିବେ। ହଁ, ଅଧିକରୁ ଅଧିକ ପାର୍ଟିସିପେଟ୍ ପାଇଁ ଆମେ ବିଭିନ୍ନ ଗଣମାଧ୍ୟମରୁ, ବିଭିନ୍ନ ଇଏରୁ ମାନେ ଡୋର୍ ଟୁ ଡୋର୍ ଆପ୍ରୋଚ୍ କରିକି ସମସ୍ତଙ୍କୁ to utilize their right of franchise ବୋଲିକି ଆମେ କହିଛୁ। ସେଇ ହିସାବରେ ଲୋକ ବି ସଚେତନତା ବହୁତ ହେଇଛନ୍ତି। ଭୋଟ ସମସ୍ତେ ତାଙ୍କର ରାଇଟ୍ଟାକୁ ୟୁଟିଲାଇଜ୍ କରିବେ ବୋଲି ଆମେ ଆଶା କରୁଛୁ।